ନିଶ୍ଚିତ ଭାବରେ ନିବେଦିତା, ଦେଖନ୍ତୁ, ଗତ ଅଗଷ୍ଟ 4 ତାରିଖରେ ଯେତେବେଳେ ଥାଇଲାଣ୍ଡର ଫୁକେଟରୁ ଦିଲ୍ଲୀକୁ ଆସିଥିଲା ଏୟାର ଇଣ୍ଡିଆର ବିମାନ ଏବଂ ସେଥିରେ ଯାତ୍ରୀ ମଧ୍ୟ ଥିଲେ। ସବୁଠୁ ବଡ଼ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ସାମ୍ନାକୁ ଆସିଛି ଯେ ପାଇଲଟ୍ ଥିଲେ ସିଏ ଗଞ୍ଜେଇ ଖାଇଥିଲେ, ଅର୍ଥାତ୍ ଗଞ୍ଜେଇ ଖାଇବା ପରେ ପାଇଲଟ୍ ଚଲାଇଥିଲେ ଏବଂ ଏତେ ବଡ଼ ଅଘଟଣ ଘଟିଛି। କିନ୍ତୁ ବଡ଼ କଥା ହେଉଛି ଯେ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ 17 ଜଣ ଯାତ୍ରୀ ଏଥିରେ ଆହତ ହୋଇଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଏୟାର ଇଣ୍ଡିଆ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଇଏ ସୂଚନା ଦିଆଯାଉଛି ଯେ ଯେଉଁ ପାଇଲଟ୍ ରହିଥିଲେ ତାଙ୍କୁ ନିଲମ୍ବିତ କରାଯାଇଛି କାର୍ଯ୍ୟରୁ। ଏବଂ ସବୁଠୁ ବଡ଼ କଥା ମୁଁ କହି ରଖିବାକୁ ଚାହେଁ ଯେ ଆପଣ ଜାଣିଛନ୍ତି ଯେ ଭାରତରେ ଯେଉଁ ବିଦେଶକୁ ଯାତ୍ରା କରନ୍ତି ବା ଅନ୍ୟ କେଉଁଠିକୁ ଯାତ୍ରା କରନ୍ତି, ଇଏ ଯେଉଁମାନେ ରହିଛନ୍ତି ବିମାନ ଯାତ୍ରା କରନ୍ତି ପାଖାପାଖି 5,38,000ରୁ ଅଧିକ ଲୋକେ। ଏବଂ ସବୁଠୁ ବଡ଼ କଥା ହେଉଛି ଏ ପ୍ରତ୍ୟେକ ଦିନର ଯାତ୍ରା କଥା କହିବା ଏବଂ ପ୍ରତ୍ୟେକ ଦିନ 3000 ବିମାନ ଯାତାୟାତ କରେ। କିନ୍ତୁ ଇଏ ପାଇଲଟଙ୍କର ଯେଉଁ କାର୍ଯ୍ୟକଳାପ, ନିଶା ସେବନ କରିବା, ଇଏ ଯାତ୍ରୀଙ୍କ ଜୀବନ ପ୍ରତି ସବୁଠୁ ବଡ଼ ବିପଦ। ଏବଂ ଏଭଳି ଯଦି ଘଟଣା ସାମ୍ନାକୁ ଆସୁଛି ତାହେଲେ ଏଥିରେ ବ୍ରେକ୍ ଲାଗିବାର ଆବଶ୍ୟକତା ରହିଛି ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ପାଇଲଟଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, କାରଣ ଯାତ୍ରୀଙ୍କର ଜୀବନ ଅସୁରକ୍ଷିତ ହୋଇପଡ଼ିଛି। ଏବଂ ଯେତେବେଳେ ପାଇଲଟ ଗଞ୍ଜେଇ ଟାଣିକି ଚଲାଉଛନ୍ତି, ପ୍ଲେନ୍ ଚଲାଉଛନ୍ତି, ସେତେବେଳେ ଜଣେ ଯାତ୍ରୀ କେମିତି ବିଶ୍ୱାସ କରିବ? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଥାଇଲାଣ୍ଡ ଫୁକେଟରୁ ଯେତେବେଳେ ବିମାନଟି ଆସିଥିଲା।
ବିଲକୁଲ ସମୀର, ଯେମିତି ଆପଣ କହୁଥିଲେ ଯେ ଜଣେ ପାଇଲଟ ଯାହାଙ୍କ ଉପରେ ପୁରା ଦାୟିତ୍ୱ ଥାଏ ଉଡ଼ାଣ ଭରିବା ଠାରୁ ଆରମ୍ଭ କରି ଯେ କେମିତି ଯାତ୍ରୀଙ୍କୁ ସୁରକ୍ଷିତ ପହଞ୍ଚାଇବା, କିନ୍ତୁ ଯଦି ଜଣେ ପାଇଲଟ ଏଭଳି ଗଞ୍ଜେଇ ସେବନ କରିବେ, ଯାତ୍ରୀଙ୍କ ଜୀବନକୁ ବିପଦଗାମୀ କରିବେ, ୟାଠାରୁ ବଡ଼ ଜିନିଷ ଆଉ କିଛି ନ ହେଇଥାଇପାରେ। ଏବଂ ଯାହା କୁହାଯାଉଛି, ଯାହା ଅପଡେଟ୍ ସମୀର ଆମକୁ ଦଉଛନ୍ତି ଯେ ଜାଣିଛନ୍ତି ଆପଣ ଭଲ ଭାବରେ ଏଇ ଦୁର୍ଘଟଣାରେ 17 ଜଣ ଯାତ୍ରୀ ଆହତ ହୋଇଥିଲେ ଏବଂ ଆକୁ ନେଇ ଛାନଭିନ ଆରମ୍ଭ ହୋଇଥିଲା। ଯେଉଁ ପାଇଲଟ ଜଣକ ଚଲାଉଥିଲେ, ବିମାନ ଚଲାଉଥିଲେ, ତାଙ୍କର ମେଡିକାଲ ଏବଂ ଟକ୍ସିକୋଲୋଜି ଟେଷ୍ଟ କରାଯାଇଥିଲା। ସମୀର, ଯେମିତି ଆପଣ କହୁଥିଲେ ଯେ ଦେଖନ୍ତୁ, ଜଣେ ପାଇଲଟ ଯାହାଙ୍କ ଉପରେ ପୁରା ବିମାନ ନିର୍ଭରଶୀଳ ଥାଏ, ବିଶେଷ କରି କେମିତି ଯାତ୍ରୀଟିଏ ସୁରକ୍ଷିତ ତା ଡେଷ୍ଟିନେସନରେ ପହଞ୍ଚିବ ଏ ଦାୟିତ୍ୱ ଥାଏ, ଇଏ ଆମେ କହିପାରିବା ଯେ ବଡ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଇଟା ଗୋଟେ ବଡ଼ ଏକ୍ଜାମ୍ପଲ ହବ ଅନ୍ୟମାନଙ୍କ ପାଇଁ ଯେ ଏମିତି ବିପଦଗାମୀ ନ କରିକି ଯାତ୍ରୀଙ୍କୁ ସୁରକ୍ଷିତ ଡ୍ରାଇଭ୍ କରିବେ ସେମାନେ।
ନିଶ୍ଚିତ ଭାବରେ ନିବେଦିତା, ଇଏ ଯେଉଁ ପାଇଲଟ୍ ଥିଲେ, ଯେ ଯେଉଁ ପାଇଲଟ୍ ଗଞ୍ଜେଇ ଟାଣିକି ଏ ଫ୍ଲାଇଟ୍କୁ ଚଲାଉଥିଲେ ବା ପ୍ଲେନ୍ଟିକୁ ଚଲାଉଥିଲେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କାରଣ ଆପଣ ଜାଣିଛନ୍ତି ଯେ ଆମେ ଅନେକ ସମୟରେ ଦେଖିଛନ୍ତି ଯେ ଯେଉଁ ଯାତ୍ରୀମାନେ ସୁରକ୍ଷିତ ଯାତ୍ରାକୁ ଆପଣେଇଥାନ୍ତି ବା ବିମାନ ପଥ, ଆକାଶ ପଥକୁ ଆପଣେଇଥାନ୍ତି, ସେମାନେ ଏବେ ଅସୁରକ୍ଷିତ ମଣିବେ। ଏବଂ ୟାଙ୍କୁ ଏଇ ଯେଉଁ ପାଇଲଟଙ୍କ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି, ତାହେଲେ ଆଗାମୀ ଦିନରେ ଅନ୍ୟ ପାଇଲଟ ମାନେ ମଧ୍ୟ ଏଭଳି ଆଚରଣ କରିବେ। ଏବଂ ଇଏ ଗଞ୍ଜେଇ ଖାଇକି ପାଇଲଟ ଚଲାଇବା ଇଏ ଏକ ବଡ଼ ଅପରାଧ, କାହିଁକିନା ଅନେକ ଯାତ୍ରୀ ଅଛନ୍ତି ଯେଉଁମାନେ ପାଇଲଟର ଯାତାୟାତ କରୁଛନ୍ତି ବା ବିମାନରେ ଯାତାୟାତ କରୁଛନ୍ତି, ସେମାନେ ଏବେ ଅସୁରକ୍ଷିତ ମଣିବେ। ଏବଂ ଆପଣ ଜାଣିଛନ୍ତି ଯେ ରାସ୍ତାଘାଟରେ ଯେତେବେଳେ ସାମାନ୍ୟ ବସ୍ଟେ ଯାଉଛି, ସେତେବେଳେ ଯଦି ଡ୍ରାଇଭର ଜଣେ ମଦ୍ୟପାନ କରୁଛି, ତାହେଲେ ସେ ଜାଗାରେ ବସ୍ରେ ଯେତିକି ଯାତ୍ରୀ ଅଛନ୍ତି ସେମାନେ ଅସୁରକ୍ଷିତ ମଣୁଛନ୍ତି ଏବଂ ସେମାନେ ଅସୁରକ୍ଷିତ ମଣିବା ସହିତ ବସ୍ରୁ ଓହ୍ଲାଇ ପଡ଼ୁଛନ୍ତି। କିନ୍ତୁ ଫ୍ଲାଇଟ୍ରେ ବା ପାଇଲଟରେ ଯେତେବେଳେ ଯାତ୍ରୀମାନେ ଯାତ୍ରା କରୁଥିବେ, ଯଦି ସେତେବେଳେ ପାଇଲଟ ଜଣଙ୍କ ଗଞ୍ଜେଇ ଟାଣିଥିବେ, ନିଶା ସେବନ କରିଥିବେ, ତାହେଲେ ଭାବନ୍ତୁ ସେମାନେ ଯିବେ କୁଆଡ଼େ ଏବଂ ଯେଉଁମାନେ ଫ୍ଲାଇଟ୍ରେ ଯାତାୟାତ କରୁଛନ୍ତି ସେମାନେ ଓହ୍ଲାଇବେ କେଉଁଠି? ସେମାନଙ୍କ ଜୀବନ ପ୍ରତି ଏକ ପ୍ରକାର ଇଏ ସମ୍ପୂର୍ଣ୍ଣ ବଡ଼ ବିପଦ ଏବଂ କୌଣସି ମୁହୂର୍ତ୍ତରେ ଏକ ବଡ଼ ଅପ୍ରୀତିକର ଘଟଣା ଘଟିପାରେ, ବଡ଼ ଅଘଟଣ ମଧ୍ୟ ଘଟିପାରେ।
ବିଲକୁଲ, ଏୟାର ଇଣ୍ଡିଆ ପକ୍ଷରୁ ସ୍ପଷ୍ଟୀକରଣ ମଧ୍ୟ ଆସିବାର ଆବଶ୍ୟକତା ରହୁଛି ଯେ ଯେଉଁଭଳି ଭାବେ ଟେଷ୍ଟ କରାଯାଇଥିଲା, ମେଡିକାଲ ଟେଷ୍ଟ, ଯେଉଁଥିରେ ଗଞ୍ଜେଇ ସେବନ କଥା ସାମ୍ନାକୁ ଆସିଛି, ୟାକୁ ନେଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।